ହ୍ୟାଲୋ ଫ୍ରେଣ୍ଡସ୍, ନିଜ ଘର ବାଲକୁନିରେ ଆତ୍ମହତ୍ୟା କରିଛନ୍ତି ଓଡ଼ିଆ ଆକ୍ଟର ରାଇମୋହନ ପରିଡ଼ା। ହେଲେ ଆତ୍ମହତ୍ୟା କରିବା ସମୟରେ ରାଇମୋହନ ପରିଡ଼ାଙ୍କ ପରିବାର ଲୋକମାନେ କେଉଁଠି ଥିଲେ, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ା 1985 ମସିହାରେ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଥିଲେ। ସେ ପ୍ରାୟ 150ରୁ 200 ଓଡ଼ିଆ ସିନେମାରେ ଅଭିନୟ କରିଥିଲେ ଆଉ ସେ ବହୁ ସାରା ଯାତ୍ରା ଏବଂ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। କିନ୍ତୁ ତାଙ୍କର ହଠାତ୍ ଏଭଳି ପଦକ୍ଷେପକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ଓ ଚକିତ ହୋଇଯାଇଛନ୍ତି। ତ 59 ବର୍ଷ ବୟସରେ ଆତ୍ମହତ୍ୟା କରିଛନ୍ତି ରାଇମୋହନ ପରିଡ଼ା। ଆତ୍ମହତ୍ୟା କରିବା ପରଦିନ ତାଙ୍କର ମ୍ୟାରେଜ ଆନିଭର୍ସରୀ ଥିଲା। ତ ମ୍ୟାରେଜ ଆନିଭର୍ସରୀ ପାଇଁ ତାଙ୍କ ଝିଅ ଓ ତାଙ୍କ ସ୍ତ୍ରୀ ସପିଂ କରିବା ପାଇଁ ଯାଇଥିଲେ। ତ ଏହି ସୁଯୋଗ ନେଇ ରାଇମୋହନ ପରିଡ଼ା ତାଙ୍କ ସ୍ତ୍ରୀଙ୍କ ଲୁଗାରେ ବାଲକୁନିରେ ଆତ୍ମହତ୍ୟା କରିଥିଲେ। ନିଜର ପରିବାର ଲୋକଙ୍କୁ ଏକା କରି ଛାଡ଼ି ଚାଲି ଯାଇଛନ୍ତି ରାଇମୋହନ। ଆଉ ଏହାର ପ୍ରକୃତ କାରଣ ତାହା ଏ ପର୍ଯ୍ୟନ୍ତ ସଠିକ ଭାବରେ ଜଣାପଡ଼ି ନାହିଁ। ତ ଓଡ଼ିଆ ଆକ୍ଟର ରାଇମୋହନ ପରିଡ଼ା ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ତ ରାଇମୋହନଙ୍କର ସୁନ୍ଦର ଆକ୍ଟିଂ ଏବଂ ତାଙ୍କ ଡାଇଲଗକୁ ଆଜି ପର୍ଯ୍ୟନ୍ତ ଲୋକ ଭୁଲି ପାରି ନାହାନ୍ତି।